ବର୍ଷର ଶେଷ ସପ୍ତାହରେ ବେଶ୍ ଅଧିକ ଥଣ୍ଡା ଅନୁଭବ ହେଉଛି। ସକାଳୁ ଓ ସଞ୍ଜ ନଇଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏ ବର୍ଷ ରେକର୍ଡ ବ୍ରେକ୍ କରିଛି ଡିସେମ୍ବର ମାସର ଥଣ୍ଡା। ସବୁଠୁ ଅଧିକ ଥଣ୍ଡା ଦିନ ଚଳିତ ମାସରେ ଅନୁଭୂତ ହୋଇଛି। ଶୀତରେ ଅଧିକ ଥରହର ପାହାଡ଼ିଆ ଅଞ୍ଚଳର ଲୋକ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜରେ ତ ସ୍ଥିତି ଅସମ୍ଭାଳ। କୋରାପୁଟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଅଧିକ ଆଲୋଚନା କରିବା, ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କୋରାପୁଟରେ ଅସମ୍ଭାଳ ଥଣ୍ଡା ଅନୁଭୂତ ହେଉଥିବା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ତେବେ ଆଜିର ତାପମାତ୍ରା କ'ଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ଶୀତ କଥା, କେଉଁଠି ନା କେଉଁଠି ଶୀତ ହେଉ ବା ବର୍ଷା ଦିନ ଚାଲି ଆସିଲା, ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ ଜିଲ୍ଲା। ଏବଂ କୋରାପୁଟ ଜିଲ୍ଲାର ଶୀତ ଯଦି କହିବା, କେଉଁଠି ନା କେଉଁଠି ଶୀତ ସାଙ୍ଗକୁ କୁହୁଡ଼ି ପୁରା ଜାବୁଡ଼ି ଧରିଛି। ବର୍ତ୍ତମାନ ସମୟ 8ଟା ପାର ହେବାକୁ ଗଲାଣି, ତଥାପି ଆପଣ କିଛି ଚିତ୍ର ଯଦି ଦେଖିବେ, ମୁଁ ଏଭଳି ଏକ ଜାଗାରେ ଅଛି କାହିଁ ଟାଉନ୍ ପରିସରରୁ ଧୀରେ ଧୀରେ ବାହାରି ଗାଁ ଗହଳିରେ ବର୍ତ୍ତମାନ ସୁଦ୍ଧା ଜୀବନଯାତ୍ରାରେ କେଉଁଠି ନା କେଉଁଠି ପ୍ରଭାବିତ କରୁଛି ଶୀତ ଏବଂ କୁହୁଡ଼ି। ଚଳିତ ବର୍ଷ ଯଦି ରେକର୍ଡ କହିବା, 2.9 ପର୍ଯ୍ୟନ୍ତ ତଳକୁ ଖସି ଆସିଥିଲା ଦାମନଯୋଡ଼ିରେ, ଆଜି ମଧ୍ୟ 3.9 ରହିଛି। ଏବଂ ଲମତାପୁଟ ଯଦି କହିବା, ସେଇଠି ମଧ୍ୟ 4.5 ରହିଛି। ଏବଂ ପୁରା ଯଦି କୋରାପୁଟ ଜିଲ୍ଲାକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ସବୁଆଡ଼ୁ କ'ଣ ଅନୁକୂଳ 7 ତଳକୁ ଖସି ଆସିଛି। କେଉଁଠି ନା କେଉଁଠି ଯଦି ଆମେ ଏ ଶୀତୁଆ ସନ୍ଧ୍ୟା କହିବା, ଶୀତୁଆ ସକାଳ କଥା କହିବା, ବର୍ଷର ଶେଷ ଦିନ, ନୂଆ ବର୍ଷକୁ ସମସ୍ତଙ୍କର ଅପେକ୍ଷା ଏବଂ ଉତ୍ସାହର ସହିତ ଅଭିନନ୍ଦନ କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। କେଉଁଠି କେଉଁଠି ଏ ଶୀତ ମଧ୍ୟ ସମସ୍ତଙ୍କୁ ଗୋଟିଏ ପ୍ରକାର ଆନନ୍ଦିତ ଦେଉଛି ସତ କଥା, କିନ୍ତୁ କୋରାପୁଟ ଜିଲ୍ଲାରେ କହିପାରିବା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକରେ ଜୀବନଯାତ୍ରାକୁ ଅନେକ କିଛି ପ୍ରଭାବିତ କରୁଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଶୀତ କଥା ସବୁବେଳେ ଆମେ ଚର୍ଚ୍ଚା କରୁଛେ, ଶୀତ କଥା ଆମେ ସବୁବେଳେ କହି ଆସୁଛୁ, କିନ୍ତୁ ଏସବୁ ଭିତରେ ଲୋକମାନଙ୍କ ମଧ୍ୟ କିଛି ଏ ଭିତରେ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ବାଧ୍ୟ ହେଉଛୁ ଯେ କ'ଣ ଅନୁକୋଣ ଲୋକମାନେ ଶୀତକୁ ନେଇକି କେତେ ଏନ୍ଜୟ କରୁଛନ୍ତି। ଆପଣମାନେ କେମିତି ଦେଖୁଛୁ? ବର୍ତ୍ତମାନ ସମୟ 7ଟା 15 ପାର ହେଇଗଲାଣି, ୟାର ଭିତରେ ଶୀତ ଛାଡ଼ୁନି।
ଶୀତ ତ ବହୁତ ହେଉଛି, ଶୀତ ବହୁତ।
କେତେବେଳେ ବାହାରୁଥିଲେ, ବର୍ତ୍ତମାନ କେତେବେଳେ ବାହାରୁଛନ୍ତି?
ଆମେ ବାହାରୁଛୁ 7ଟା ପରେ ବାହାରୁଛୁ।
ବହୁତ ଶୀତ ଲାଗୁଛି?
ବହୁତ ଶୀତ।
ବହୁତ ଶୀତ ଲାଗୁଛି କୁହାଯାଉଛି। ବର୍ତ୍ତମାନ ବର୍ଷର ଶେଷ ଦିନ, ଶୀତୁଆ ସକାଳ ସନ୍ଧ୍ୟା ଭିତରେ କ'ଣ ଆଜି ଦିନ ଯାହା ରହିବ, କେମିତି ଶୀତକୁ ଏନ୍ଜୟ କରୁଛନ୍ତି? ପିକନିକ୍ ପାର୍ଟି ହେବ ନା ନାହିଁ? ନୂଆ ବର୍ଷକୁ କେମିତି ଏନ୍ଜୟ କରିବେ, କ'ଣ ରହିଛି ସବୁ?
ଦେଖନ୍ତୁ, ପିକନିକ୍ ତ ହେବ ନିଶ୍ଚୟ, କିନ୍ତୁ ଥଣ୍ଡା ପୂର୍ବ ଅପେକ୍ଷା ବହୁତ ବଢ଼ିଛି ସତ। ଯେମିତି ଆମେ ଆଗରୁ ସକାଳୁ ବାହାରିକି ଜଗିଂ କର କି ବ୍ୟାଡ଼ମିଣ୍ଟନ ଖେଳିବା କି ଜିନିଷ ହେଉଥିଲା, ସେ ଜିନିଷ ଗୁଡ଼ା ଏବେ ଟିକେ ମାନେ ଡେରି ହେଉଛି, କହିବାକୁ ଗଲେ ଟିକେ ଲେଟ୍ରେ ଘରୁ ବାହାରିବାକୁ ପଡ଼ୁଛି। ଆଉ କିନ୍ତୁ ଥଣ୍ଡାକୁ ଏନ୍ଜୟ କରୁଛୁ ଆମେ, ଆଉ ନ୍ୟୁ ଇୟର୍ ବି ଏନ୍ଜୟ ହେବ। ଆଜ୍ଞା।
ନ୍ୟୁ ଇୟର୍ ଏନ୍ଜୟ ହେବ?
ହଁ, ବାଧ୍ୟ ହେବ। ଶୀତ ବଢ଼ିବା ସତ୍ତ୍ୱେ ବି ଲୋକମାନଙ୍କ ଉତ୍ସାହଟା କମି ନାହିଁ। ସତ୍ତ୍ୱେ ଫଗ୍ ଯୋଗୁଁ ରାସ୍ତା ଯାକ କିଛି ଦୁଶୁନି, ଆକ୍ସିଡେଣ୍ଟର ସମସ୍ୟା ରହୁଛି, କିନ୍ତୁ ଡେରି ହଉ ପଛେ ଏନ୍ଜୟଟା ବାଧ୍ୟ ହେବ।
ସ୍ୱସ୍ତିକା, ଡେରି ହେଉ ପଛେ ଏନ୍ଜୟଟା ବାଧ୍ୟ, କିନ୍ତୁ ଏବେ ମଧ୍ୟ କଥା କହିଲେ ପାଟିରୁ ବାହାରୁଛି ଧୂଆଁ। ବର୍ତ୍ତମାନ ସମୟକୁ ଆପଣ ଦେଖିପାରୁଥିବେ, ସହର ଭିତରେ ଗାଁ କଥା କହିବା, ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଜୀବନଯାତ୍ରାକୁ ପ୍ରଭାବିତ କରୁଛି ଶୀତ ସାଙ୍ଗକୁ କୁହୁଡ଼ି। ଏସବୁ ଭିତରେ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷକୁ ସ୍ୱାଗତ କରିବା କିନ୍ତୁ ଏସବୁ ଭିତରେ ସନ୍ଧ୍ୟା ହଉ ହଉ
ନୂଆବର୍ଷକୁ ସ୍ୱାଗତ କରିବା ଥଣ୍ଡାକୁ ମଧ୍ୟ ଉପଭୋଗ କରିବାକୁ ଭରପୁର ଚେଷ୍ଟା କରୁଛନ୍ତି କୋରାପୁଟବାସୀ। ସେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ରମେଶ, ଧନ୍ୟବାଦ ଆଲୋଚନା ପାଇଁ।